ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିଛନ୍ତି ଖରେ କି କଟନୀ ଛଟନୀ ହେବାର ଅଭିଯୋଗ ହେଲେ ଆସିନି, ହେଲେ କଟନୀ ଛଟନୀ ହେଇଥିବାର ନିର୍ଦ୍ଦିଷ୍ଟ ତଥ୍ୟ ବିଭାଗର ହସ୍ତଗତ ହେଇନି। ସାର୍, ମୁଁ ସ୍ପେସିଫିକ୍ 2012ରେ ଗୋଟେ ଚିଠି ମଧ୍ୟ ଲେଖିଥିଲି କଲେକ୍ଟରଙ୍କୁ, ମାନ୍ୟବର ସିଭିଲ୍ ସପ୍ଲାଏ କମିଶନରକୁ ମଧ୍ୟ, ମନ୍ତ୍ରୀକୁ ମଧ୍ୟ। ସେ ପାଇଲେ କି ନାହିଁ ମୁଁ ଜାଣିନି। ସାର୍, ଯେକୌଣସି ମିଲରେ ଯାଆନ୍ତୁ ଓଡ଼ିଶାର, 10ରୁ 12 କେଜି ସବୁ ମିଲର ମାନେ ମଣ୍ଡିରେ ସିଧାସଳଖ ଭାବରେ ଯାଇ କଟନୀ ଛଟନୀ କରୁଛନ୍ତି ଏବଂ ଅଖାର ବି ପଇସା ଦେଉନାହାନ୍ତି। ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ଚାଷୀ ଇଏ 4 ମାସ ଚାଷ କଲା ପରେ ବି ତାଙ୍କୁ କିଛି ଲାଭ ମିଳିଲା ନାହିଁ। 1868 ଟଙ୍କା ସେମାନେ କ'ଣ ପାଇବେ? 10% କଟନୀ ଛଟନୀରେ ଗଲା, କିନ୍ତୁ ମିଲ୍ ମାଲିକ ମାନେ ସାର୍ କୋଟିପତି ହେଲେ। କଣ୍ଟାବାଞ୍ଜିର ଗୋଟେ ମିଲ୍ରେ ରେଡ୍ ହେଲା, 50,000 କୁଇଣ୍ଟାଲ ଧାନ କାଗଜପତ୍ରରେ ସେ କିଣିଛି। ଯେତେବେଳେ ଭେରିଫାଏ ହେଲା, 30,000 କୁଇଣ୍ଟାଲ ସେଥିରେ ସର୍ଟ ଥିଲା, ମାତ୍ର 20,000 କୁଇଣ୍ଟାଲ ଧାନ ବାହାରିଲା। ଯଦି କଟନୀ ଛଟନୀ ଆପଣ ହିସାବ କରିବେ, ତାହେଲେ 18,000 କୁଇଣ୍ଟାଲ ଧାନ ତାର ପାଖେ ମିଲରେ ଥିଲା। ଏବଂ ସାର୍, ଗୋଟେ ଧାନକୁ ନେଇ ଆପଣ ଯଦି ମିଲିଂ କଲା ପରେ ସପ୍ଲାଇ କରିବେ, 67.7ର 68% ଆପଣ ଚାଉଳ ଦେବେ ଏଫ୍ସିଆଇକୁ ବା ମିଲିଂ କଲା ପରେ କଷ୍ଟମ। ତ 67, 68% ମିଲ୍ ବାଲେ ଡାଇରେକ୍ଟ ଖାଉଛନ୍ତି। ତାହେଲେ ଏ କଟନୀ ଛଟନୀ ନ ହେଲେ ଆଉ କ'ଣ ହେଲା? ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, 54 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରା ଯିବାର ଲକ୍ଷ୍ୟ ଥିଲା ଏବଂ ସାର୍, ଧାନ ସଂଗ୍ରହ ହେଇଛି ସାର୍, ଖରିଫ 54 ଲକ୍ଷ ହାରାହାରି ସରିଛି। ଆଜିର ଫିଗର ବି ମୋର ପାଖେ ପୋର୍ଟାଲରେ ଅଛି। ଏବଂ ସାର୍, ଯଦି ଆପଣ ସିଭିଲ୍ ସପ୍ଲାଏ କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟର ପୋର୍ଟାଲକୁ ଯିବେ, 10,36,722 ଚାଷୀ ଆଜି ପର୍ଯ୍ୟନ୍ତ ଧାନ ବିକିଛନ୍ତି ଏବଂ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ଯେଉଁମାନଙ୍କର ମାନ୍ୟବର ମନ୍ତ୍ରୀ ତାଙ୍କର ବିଭାଗରେ ଛାଡ଼ିଛନ୍ତି, ଆଧାର କାର୍ଡ଼ ଦେଇଛନ୍ତି, ତାଙ୍କର ଭେରିଫାଇ କରାଯାଇଛି ଏବଂ ତାଙ୍କର ସବୁ ପ୍ରକାର କାଗଜପତ୍ର ଯାଞ୍ଚ କଲା ପରେ 14,72,000 ଦେଇଛନ୍ତି। ଠିକ୍ ଅଛି, ଟିକେ ସେପଟ ଅଛି ଆଗ ପଛ, ଆପଣ ବୋଧେ କାଲିର ଫିଗର ଦେଇଥିବେ। ସାର୍, ରହିଲେ 4,36,722। ସାର୍, ଆଜିର ରାଜ୍ୟର ସିଭିଲ୍ ସପ୍ଲାଏର ପୋର୍ଟାଲରେ ଅଛି, 10,36,722 ଚାଷୀ ଧାନ ଦେଇଛନ୍ତି। 4,36,722 ଚାଷୀ ସାର୍ ବାକି ଅଛନ୍ତି। ସାର୍, ଏଠି ମାନ୍ୟବର ମନ୍ତ୍ରୀ ରଖୁଛନ୍ତି, ଯେତେ ପ୍ରୋକ୍ୟୁରମେଣ୍ଟ କରବାର କଥା 54 ଲକ୍ଷ ମେଟ୍ରିକ୍ ଟନ୍ ଜାଗାରେ ସେମାନେ 56.17, ୟାନି 2 ଲକ୍ଷ 67 ମେଟ୍ରିକ୍ ଟନ୍ ଅଧିକ ପ୍ରୋକ୍ୟୁରମେଣ୍ଟ କରିସାରିଛନ୍ତି। ପ୍ରୋକ୍ୟୁରମେଣ୍ଟ ଯେତେ କରିବା କଥା, ତାରୁ ରାଜ୍ୟ ସରକାର 2 ଲକ୍ଷ 67 ମେଟ୍ରିକ୍ ଟନ୍ ଅଲରେଡ଼ି ପ୍ରୋକ୍ୟୁରମେଣ୍ଟ କରିସାରିଛି, କିନ୍ତୁ 4,35,227 ଚାଷୀ ବାକି ଅଛନ୍ତି, ଚାଷୀ ବାକି ଅଛନ୍ତି। ଏବଂ ସାର୍, ହଜାର ହଜାର ଚାଷୀ ଆଜି ମଣ୍ଡିରେ ଶୋଇଛନ୍ତି। ଗତକାଲି ବି ଗୋଟେ ପାଇକମାଲର ଚାଷୀ ଆତ୍ମହତ୍ୟା କରିଛି। ଖରିଆର ସିନାପାଲିର ଗୋଟେ ଚାଷୀ ବିଷ ଖାଇ ଦେଇଥିଲା ଏବଂ ବିଭିନ୍ନ ଏମଏଲଏ ବିଭିନ୍ନ ସମୟରେ ସାର୍ ମଣ୍ଡିରେ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ବି ହଙ୍ଗର ଷ୍ଟ୍ରାଇକ୍ କରିଛି। ସାର୍, ବାରମ୍ବାର କୁହାହେଲା ମିଲ୍ ମାଲିକମାନେ ଯିବେ ନାହିଁ। ଏବଂ ସାର୍, ଆଉ ଗୋଟେ ମୋର ଏଥିରେ ଥିଲା, ମିଲ୍ ମାଲିକମାନଙ୍କ ଏଥିପାଇଁ ଗୋଟେ ସାର୍ ଯୋଗାଣ ବିଭାଗ ଗୋଟେ ଟେଣ୍ଡର କରିଥିଲା। ମଣ୍ଡି ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ କରିବା ପାଇଁ ଟେଣ୍ଡର ସମ୍ପର୍କିତ ବିଷୟ ଓଡ଼ିଶା ଯୋଗାଣ ବିଭାଗର ବିଚାରାଧୀନ ଅଛି। ଏଇଟା ମନ୍ତ୍ରୀର ଉତ୍ତର ଅଛି। ସାର୍, ଆପଣ ଯଦି ଦେଖିବେ, Civil Supply Department, Odisha State Civil Supply Corporation Limited, C2, Nayapalli, Bhubaneswar, ସାର୍, ଗୋଟେ ଟେଣ୍ଡର ଟ୍ରାନ୍ସପୋର୍ଟେସନ ପାଇଁ ବାହାର କରିଥିଲେ ଏବଂ 20 ତାରିଖ ସେମାନେ ବାହାର କରିଥିଲେ। ଟେଣ୍ଡର ନମ୍ବର ଥିଲା 3965 and 3966, ଜିଲ୍ଲା ୱାଇଜ୍। 22 ତାରିଖ ଟ୍ରାନ୍ସପୋର୍ଟେସନ ଡେଟ୍ର ଲାଷ୍ଟ ତାରିଖ ଥିଲା, 22/10। ଯଦି ସାର୍ ଏହି ଟେଣ୍ଡରକୁ ସରକାର ଯଦି ଦେଇ ଦେଇଥାନ୍ତେ, ଏହି ଟେଣ୍ଡରକୁ ଯଦି ସରକାର ଦେଇ ଦେଇଥାନ୍ତେ, ତ ମୁଁ ଭାବୁଛି ମିଲ୍ ମାଲିକ ମାନେ ଆଉ ମଣ୍ଡିକୁ ଯାଇପାରିନଥାନ୍ତେ, ମିଲ୍ ମାଲିକ ମାନେ ମଣ୍ଡିକୁ ଯାଇପାରିନଥାନ୍ତେ। ମାନ୍ୟବର ମନ୍ତ୍ରୀ ଲାଷ୍ଟରେ କ'ଣ କଲେ? ଏ ସମ୍ପର୍କରେ ଭାରତ ସରକାରଙ୍କ ଖାଦ୍ୟ ବିଭାଗକୁ ସ୍ପଷ୍ଟୀକରଣ ଲୋଡ଼ାଯାଇଛି।